ଖଇରା ଗ୍ରାମରେ ସାର୍ବଜନୀନ ଦୂର୍ଗାପୂଜା ମହା ଆଡ଼ମ୍ବରର ସହ ସମାପନ। ନୂଆପଡ଼ା ଜିଲ୍ଲା ପୋଡ଼େନ ବ୍ଲକ ଖଇରା ଗ୍ରାମରେ ସାର୍ବଜନୀନ ଦୂର୍ଗାପୂଜା ମହା ଆଡ଼ମ୍ବରର ସହ ସମାପନ ହୋଇଯାଇଛି। ଜଗତ ଜନନୀ ମା ଦୁର୍ଗାଙ୍କ ଭସାଣି ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମର ଯୁବଗୋଷ୍ଠୀ ତଥା ମାଆମାନେ ନାଚ ଗୀତରେ ଗ୍ରାମ ଦୁଲକି ପଡ଼ିଥିଲା। ଗ୍ରାମବାସୀମାନେ ସାମିଲ ହୋଇ ମାଙ୍କୁ ବିଦାୟ ଦେଇଥିବା ବେଳେ ଆସନ୍ତା ବର୍ଷରେ ଅପେକ୍ଷା କରି ରହି ଆଶିଷ ଭିକ୍ଷା କରିଛନ୍ତି। ପରେ ଦୁର୍ଗା ପୂଜା କମିଟି ଓ ଗ୍ରାମବାସୀମାନେ ସମସ୍ତେ ମିଶି କର୍ତ୍ତା ଶ୍ରୀମାନ ନନ୍ଦଲାଲ ଦଣ୍ଡସେନା ଓ ତାଙ୍କ ଧର୍ମପତ୍ନୀ ଭାଗ୍ୟବତୀ ଦଣ୍ଡସେନାଙ୍କୁ ବାଜା ବ୍ୟାଣ୍ଡ ବାଜା ମାଧ୍ୟମରେ ଧୁମଧାମର ସହ ବିଦାୟ ସମ୍ବର୍ଦ୍ଧନା ଦେଇଥିବା ବେଳେ କର୍ତ୍ତାଙ୍କର ଘର ପ୍ରାଙ୍ଗଣରେ ଶ୍ରୀଯୁକ୍ତ ପୁରନ୍ଦର ମାଝୀଙ୍କ ସଭାପତିତ୍ୱରେ ଏକ ବିଦାୟୀ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଆଲୋଚନାଟି ରହିଥିଲା, ଏ ବର୍ଷ ମା ଜଗତ ଜନନୀ ଦୁର୍ଗା ମାଙ୍କ ପୂଜା ଉତ୍ସବ ସୁରୁଖୁରୁରେ ହୋଇଥିବା ବେଳେ ଲୋକେ ଏ ବର୍ଷରେ ଅନ୍ୟତମ ହୋଇଛି ବୋଲି ଭୁରି ଭୁରି ପ୍ରଶଂସା କରିଛନ୍ତି। ଶେଷରେ କମିଟିର ସଭାପତି ଶ୍ରୀଯୁକ୍ତ ପଦ୍ମନ ଦଣ୍ଡସେନା ସମସ୍ତଙ୍କ ସହଯୋଗରେ ପୂଜା ବହୁତ ସୁନ୍ଦର ଭାବରେ ହୋଇପାରିଥିଲା ବୋଲି କହି ଉକ୍ତ ସଭାଟିକୁ ସାଙ୍ଗ କରିଥିଲେ। Bureau report, OD 24 fast news. ଓଡ଼ିଶାର ସମସ୍ତଙ୍କର ସହିତ ଆମ୍ଭେ ରହିଅଛୁ ଆପଣଙ୍କ ସାଙ୍ଗରେ ଓ ସବୁ ସମୟରେ ଆପଣଙ୍କ ସାହାଯ୍ୟରେ। ଗାଁରେ ଘଟଣା ହେଉ କି ନିଜର ଘରେ ଘଟଣା ଘଟିଥାଉ, ଗ୍ରାମାଞ୍ଚଳରୁ ସହର ଯାଏ ଘଟୁଥିବା ପ୍ରତ୍ୟେକ ଖବରକୁ ଦେଖନ୍ତୁ ନିଜ ମୋବାଇଲ ଫୋନରେ। ଓଡ଼ିଶାର ପ୍ରତ୍ୟେକ ଘଟଣାର ଭିଡ଼ିଓ ଦେଖିବାକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଆମର OD 24 fast news ଚ୍ୟାନେଲକୁ।